ଦିନାତ୍ମକ ଯାତ୍ରା ସାରି ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସାମ୍ନାରେ ତାଳଧ୍ୱଜ ଓ ଦର୍ପଦଳନ। ପଛରେ ଆସୁଛନ୍ତି କାଳିଆ ସାଆନ୍ତ। ସେପଟେ ମାର୍କେଟ ଛକ ପାଖରେ ଛିଣ୍ଡିଗଲା ତାଳଧ୍ୱଜ ରଥର ଦଉଡ଼ି। ତଳେ ପଡ଼ିଯିବାରୁ ଜଣେ ସେବାୟତ ଆହତ। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର। ସର୍ବାଧିକ ପ୍ରଭାବିତ ବାରପେଟା ଜିଲ୍ଲାର 93 ଗାଁ ଏବଂ 76,000 ଲୋକ ପ୍ରଭାବିତ। ବିହାରରେ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ବିତ୍ପାତ। ଜୁଲାଇ 1ରୁ ଆରମ୍ଭ ଅମରନାଥ ଯାତ୍ରା। ଜମ୍ମୁରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଜାତୀୟ ରାଜପଥ ଉପରେ ଗାଡ଼ି ଅଟକାଇ ଯାଞ୍ଚ କରୁଛି ପୋଲିସ। ଡ୍ରୋନ୍ ଉଡ଼ାଯାଇ କରାଯାଉଛି ମନିଟରିଂ। ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ କଳା ପତାକା। ନର୍ଥ ବେଙ୍ଗଲ ବିଶ୍ୱବିଦ୍ୟାଳୟ ଭିତରେ କାରକେଡ୍ ପ୍ରବେଶ ବେଳେ ବିରୋଧ କଲା ତୃଣମୂଳ କଂଗ୍ରେସ ଛାତ୍ର ପରିଷଦ। ଗୋବ୍ୟାକ୍ ନାରାବାଜି ସହ ବିକ୍ଷୋଭ। ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗ ବିଶ୍ୱର 150 ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି ଆଇଆଇଟି ବମ୍ବେ। 571ତମ ସ୍ଥାନରେ ଆଇଆଇଟି ଭୁବନେଶ୍ୱର। ଲଗାତାର 12 ବର୍ଷ ହେଲା ଶୀର୍ଷରେ America Massachusetts Institute of Technology. ଏବଂ 2025 ସୁଦ୍ଧା ପ୍ରଥମ ଉଡ଼ାଣ ଭରିବ ଅତ୍ୟାଧୁନିକ ଯୁଦ୍ଧ ବିମାନ ତେଜସ୍ MK2। ବିମାନରେ ବ୍ୟବହାର ହୋଇଛି 90% ସ୍ୱଦେଶୀ ସରଞ୍ଜାମ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ହେଉଛି ପ୍ରସ୍ତୁତ। ତେଜସ୍ରେ ଲାଗିବ ଅତ୍ୟାଧୁନିକ ରାଡାର ଓ ଅସ୍ତ୍ରଶସ୍ତ୍ର।